ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ। କିଛି ସମୟ ପରେ ଇଟାଲୀ ଅଭିମୁଖେ ମୋଦି ଯାତ୍ରା ଆରମ୍ଭ କରିବେ। ଏଠାରେ ଆୟୋଜିତ ହେବାକୁ ଥିବା G7 ସମ୍ମିଳନୀରେ ଯୋଗଦେବେ। ଏଥିସହ ଆମେରିକା, ଫ୍ରାନ୍ସ, ଜାପାନ, କାନାଡା ଓ ୟୁକ୍ରେନ୍ ଦେଶର ରାଷ୍ଟ୍ରମୁଖ୍ୟ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇଟାଲୀରେ 50ତମ G7 ସମ୍ମିଳନୀ ଆୟୋଜିତ ହେବ। ଭାରତ ସହ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଶ୍ୱର ବଡ଼ ନେତାଙ୍କ ସହ ଯୋଡ଼ି ହେବାକୁ ଏହା ମୌକା। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଇଟାଲୀ ଖଲିସ୍ତାନୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଏନେଇ ମୋଦିଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ। କିଛି ସମୟ ପରେ ଇଟାଲୀ ଅଭିମୁଖେ ମୋଦି ଯାତ୍ରା ଆରମ୍ଭ କରିବେ। ଏଠାରେ ଆୟୋଜିତ ହେବାକୁ ଥିବା G7 ସମ୍ମିଳନୀରେ ଯୋଗଦେବେ। ଏଥିସହ ଆମେରିକା, ଫ୍ରାନ୍ସ, ଜାପାନ, କାନାଡା ଓ ୟୁକ୍ରେନ୍ ଦେଶର ରାଷ୍ଟ୍ରମୁଖ୍ୟ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇଟାଲୀରେ 50ତମ G7 ସମ୍ମିଳନୀ ଆୟୋଜିତ ହେବ। ଭାରତ ସହ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଶ୍ୱର ବଡ଼ ନେତାଙ୍କ ସହ ଯୋଡ଼ି ହେବାକୁ ଏହା ମୌକା। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଇଟାଲୀ ଖଲିସ୍ତାନୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଏନେଇ ମୋଦିଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି।